ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗୀନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତି ରୀତି ଯାଶାକ୍ତ ତତ୍ତ୍ୱେ ଚ ସଗତି ବୌଦ୍ଧାନାಂ ବୁଦ୍ଧରୂପମୁରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଜୟ ଜୟଜଗନ୍ନାଥ, ଜୟଜଗନ୍ନାଥ, ଜୟଜଗନ୍ନାଥ। କୋଟି ବ୍ରହ୍ମାଣ୍ଡର ଦେବତାଙ୍କୁ ଅନନ୍ତ କୋଟି ପ୍ରଣାମ ପୂର୍ବକ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ବଡ଼ଦାଣ୍ଡ ଚଳଚଞ୍ଚଳ। ଆପଣମାନେ ଦେଖୁଛନ୍ତି କାଳିଆ ସାଆନ୍ତଙ୍କର ଦାରୁକ ଆବଦ୍ଧ ମୁଦ୍ରାରେ ଆଗନ୍ତୁକ ହେଇ ବସିଲେଣି ଯେ ମହାପ୍ରଭୁ କେତେବେଳରେ ଆସିବେ। ଯାହା ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶରେ ନୀତିକାନ୍ତି ଚାଲିଛି, ପ୍ରଭୁଙ୍କର ଯାହା ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଏଇସବୁ ନୀତିକାନ୍ତି ଅନୁଷ୍ଠିତ ହେଉଛି ଅନ୍ତର୍ପ୍ରଦେଶରେ। ଆହୁରି ଗୋଟିଏ ଅପୂର୍ବ ପ୍ରକାରର ଆପଣମାନଙ୍କୁ ସନ୍ଦେଶ ଆମେ ଦେବାକୁ ଚାହିଁବୁ, ଯାହାକି ଚାହାଣୀ ମଣ୍ଡପ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ଚାହାଣୀ ମଣ୍ଡପ। ସେଠି ଶ୍ରୋତ୍ରିୟ ବ୍ରାହ୍ମଣମାନେ ମଧ୍ୟ ପହଞ୍ଚିଲେଣି। ଦେଉଳ ପୁରୋହିତଙ୍କର ତତ୍ତ୍ୱାବଧାନରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ସେ ରଥ ପ୍ରତିଷ୍ଠା ପାଇଁ ସେ ପାଖରେ ମଧ୍ୟ ଚଳଚଞ୍ଚଳ ହେଲାଣି। ବିଶେଷ ପ୍ରକାର ଦ୍ରବ୍ୟ ସବୁ ଆସି ପହଞ୍ଚୁଛି, ମହାପ୍ରଭୁଙ୍କର ରଥ ପ୍ରତିଷ୍ଠା ହେବେ। ତେଣୁ ଯାହା ନିର୍ଦ୍ଧାରିତ ସମୟ ରହିଛି ତାର ଯଥେଷ୍ଟ ପୂର୍ବରୁ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ନିଶ୍ଚିତ ଭାବରେ ହେବ। କାରଣ ମହାପ୍ରଭୁ ମଧ୍ୟ ଆଉ ଶ୍ରୀକ୍ଷେତ୍ରର ସେଇ ଅନ୍ତର ପ୍ରଦେଶ ଅନବସର ଗୃହରେ ରହିବା ପାଇଁ ଇଚ୍ଛା କରୁନାହାନ୍ତି। କାରଣ ଲକ୍ଷ ଲକ୍ଷ ଦର୍ଶକମାନେ ଚାରିଆଡ଼େ ଦର୍ଶନ ପାଇଁ ମହାପ୍ରଭୁଙ୍କୁ ଟିକେ କେମିତି ଦେଖିବେ ଭକ୍ତମାନେ ଅପେକ୍ଷା କଲେଣି। ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାଆନ୍ତେ ସିଏ ମଧ୍ୟ ସେ ପାଖରେ ହେଉଛନ୍ତି ଚଳଚଞ୍ଚଳ ହେଲେଣି। ବଳରାମ କହିଲେଣି, ଆରେ ହେଉଛନ୍ତି ଯଥାଶୀଘ୍ର କହୁଛନ୍ତି ଯାହା ଦିଟା ଖାଇ ବାହାରିବା। କାରଣ ମହାପ୍ରଭୁଙ୍କର ସକାଳ ଧୂପ ବଢ଼ିଲା ପରେ ସେନାପଟା ଲାଗି ହେବେ, ଡୋର ଲାଗି ପୁଷ୍ପାଞ୍ଜଳି ମଙ୍ଗଳାର୍ପଣ ଇତ୍ୟାଦି ନୀତି ଅନୁଷ୍ଠିତ ହେବ ଏବଂ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବେ। ଯାହା ପୂର୍ବ ନିର୍ଦ୍ଧାରିତ 1:10 ଠାରୁ ରହିଛି, ତାର ଯଥେଷ୍ଟ ପୂର୍ବରୁ ମହାପ୍ରଭୁଙ୍କର ପହଣ୍ଡି ନିଶ୍ଚିତ ହେବ। ଆମେ ହେଉଛନ୍ତି ଯାହା ଶ୍ରୀମନ୍ଦିର ନୀତିକାନ୍ତି ଚାଲିଛନ୍ତି, ଚାରିଆଡ଼େ ଚଳଚଞ୍ଚଳ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନୀତିକାନ୍ତି ଇଏ ହେଉଛି ଅଲଗା। କାରଣ ମହାପ୍ରଭୁ କାଳିଆ ସାଆନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ମହାପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି, ଏ ପାଖରେ ରଥ ଚଳଚଞ୍ଚଳ, ପଥ ଚଳଚଞ୍ଚଳ। ଯେହେତୁ ଭାରତ ବର୍ଷର ମହାମହିମ ରାଷ୍ଟ୍ରପତି ମଧ୍ୟ ଆସୁଛନ୍ତି ମହାପ୍ରଭୁଙ୍କର ରଥଯାତ୍ରା ଦେଖିବା ପାଇଁ, ସେବା ହେଉଛ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସମସ୍ତ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ଚଳଚଞ୍ଚଳ ହୋଇଅଛି। ମହାପ୍ରଭୁଙ୍କର ସେଇ ଅପୂର୍ବ ସମୟ କେତେବେଳରେ ଆସିବ, ମହାପ୍ରଭୁଙ୍କୁ କେତେବେଳରେ ପହଣ୍ଡି ହେବେ, ସେଇ ବିଜୟ କାହାଳିକି ଅପେକ୍ଷା ରହିଛି। କାରଣ ଜଗନ୍ନାଥ ମହାପ୍ରଭୁ ଇଏ ଯେତେ ହେଉଛନ୍ତି ନୀଳାଚଳ ଧାମରେ ଯାତ୍ରା ହୁଏ, ଇଏ ସବୁ ମହାପ୍ରଭୁ ନିଜେ କରିଥାନ୍ତି। କାରଣ ତାଙ୍କ ଇଚ୍ଛା ନହେଲେ କିଛି ହେଇପାରିବ ନାହିଁ। ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ରଥରେ ଧ୍ୱଜ ସବୁ ହେଉଛନ୍ତି ଆଜ୍ଞାମାଳ ପାଇ ରହିଛନ୍ତି। କାରଣ ସେ କେବଳ ଅପେକ୍ଷା କରିଛନ୍ତି, ଯେତେବେଳେ ରଥ ପ୍ରତିଷ୍ଠା ହେଇଯିବେ ସେ ଧ୍ୱଜ ସ୍ଥାପନ ହେଇଯିବ, ପଞ୍ଚକେତନ ବାନା ଉଡ଼ିବ। କାରଣ ପ୍ରତ୍ୟେକ ରଥରେ ଜଗନ୍ନାଥ ମହାପ୍ରଭୁଙ୍କର ଧ୍ୱଜ ଅଛନ୍ତି ଏବଂ ବଡ଼ ଠାକୁରଙ୍କର ଧ୍ୱଜ ଅଛନ୍ତି, ମା ସୁଭଦ୍ରାଙ୍କର ଧ୍ୱଜ ପ୍ରତ୍ୟେକ ରଥରେ ଆପଣମାନେ ଦେଖୁଛନ୍ତି। ଯାହାକି ହେଉଛନ୍ତି ଦ୍ୱାର ଦେବତା ମାନେ, ଦୁଇ ପାର୍ଶ୍ୱରେ ଦ୍ୱାର ଦେବତା ଏବଂ ଆଉ ଗୋଟିଏ ପାର୍ଶ୍ୱରେ ମଧ୍ୟରେ ଯୋଉଠି ପ୍ରଭୁଙ୍କର ରଥ ସିଂହାସନ ପ୍ରଭାକୁ ଲାଗି ମହା ଓଲଟ ପଦ୍ମ ଯୋଉ ତିଆରି ହେଇଛନ୍ତି, ଯାହାକି ଚିତ୍ରକାର ମାନେ ସ୍ୱତନ୍ତ୍ର ଶୈଳୀରେ ଚିତ୍ର କରି ମହାପ୍ରଭୁଙ୍କର ଅପୂର୍ବ ପ୍ରକାରର ବ୍ୟବସ୍ଥା କରିଛନ୍ତି। ସେଇ ଅନୁସାରେ ମହାପ୍ରଭୁଙ୍କର ଏଠି ମଧ୍ୟ ଧ୍ୱଜ ମଧ୍ୟ ରହିଛନ୍ତି, ପଞ୍ଚକେତନ ବାନା ସହିତ ଧ୍ୱଜ ରହିଛନ୍ତି। ସମସ୍ତ ଯାହାକି ରଥ ଚଳଚଞ୍ଚଳ, ପଥ ଚଳଚଞ୍ଚଳ, ଚାରିଆଡ଼େ ଚଳଚଞ୍ଚଳ, ମହାପ୍ରଭୁ ସାରଥୀ ମଧ୍ୟ ଚଳଚଞ୍ଚଳ। ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା, ଯେଉଁ ଲୀଳା କି ଆମେ ହେଉଛନ୍ତି ବର୍ଣ୍ଣନା କରିପାରିବା ନାହିଁ। କୁହାଯାଇଛି ରଥଯାତ୍ରା ନୀଳାଚଳେ ତିନି ରଥ ଯହିଁ ଚଳେ, ବିଶ୍ୱଜନ ମନ ବଳେ ଦର୍ଶନ ପାଇଁ। ତେଜି ରତ୍ନ ସିଂହାସନ ପ୍ରଭୁ ଗରୁଡ଼ ଆସନ, ପତିତ ଦୁଃଖ ନାଶନ ବାନା ଉଡ଼ାଇ ବିଜେ ହେବେ ଗୁଣ୍ଡିଚା ଘରେ, ବାହୁଡ଼ିଆ ଶିବେ ନବ ଦିବସ ପରେ। ଦେବାଧି ଦେବରାଜ ମଣିମା, ଯାହାଙ୍କର ନୀଳାଚଳରେ ରଥଯାତ୍ରା ପାଇଁ ଏଠି ଜନଯାତ୍ରା, ଚାରିଆଡ଼େ କେବଳ ହେଉଛନ୍ତି ଜନସମୁଦ୍ର, ଥାଳି ମାରିଦେଲେ ଥାଳି ଚାଲିଯିବ। ସିଂହଦ୍ୱାର ଠାରୁ ଯାହାକି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଭକ୍ତ ଆସ୍ତେ ଆସ୍ତେ ଜମା ହେଲେଣି। ଯାହା 71 ମସିହା ପରେ ଏଇ ବର୍ଷ ମହାପ୍ରଭୁଙ୍କର ପଟିଦିଅଙ୍କ ଠାରୁ ଆଜ୍ଞାମାଳ ଆସି ମହାନାରାୟଣ ଆଜ୍ଞାମାଳ ଦେଇଛନ୍ତି, ଭୁବନେଶ୍ୱରୀଙ୍କର ଆଜ୍ଞାମାଳ ପଟିଦିଅଙ୍କ ଠାରୁ ଆସିଛି, ବାସୁଦେବଙ୍କର ଆଜ୍ଞାମାଳ ଆସିଛନ୍ତି। ଏଇଭଳି ଭାବରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ରଥତ୍ରୟ ସିଂହଦ୍ୱାରରେ ପ୍ରତିଷ୍ଠା ଆଉ କିଛି ସମୟ ପରେ ହେବେ, କାରଣ ରଥ ପ୍ରତିଷ୍ଠା ପାଇଁ ଚଳଚଞ୍ଚଳ ଚାରିଆଡ଼ ହେଲାଣି। ମହାପ୍ରଭୁଙ୍କର ରଥ ପ୍ରତିଷ୍ଠା, ମଙ୍ଗଳାର୍ପଣ ଏସବୁ ବିଶେଷ ନୀତି ଆଜି ରହିଛି। ଯାହା ଦୈତାପତି ମାନଙ୍କର ସେନାପଟା ଲାଗି, ଅର୍ଥାତ ପାଗ ପଗଡ଼ି ଭିଡ଼ି ମହାପ୍ରଭୁ କାଳିଆ ସାଆନ୍ତେ ଯେତେବେଳେ ବାହାରିବେ, ସେଇ ଅପୂର୍ବ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ସମସ୍ତେ। ମହାପ୍ରଭୁଙ୍କର କେତେବେଳେ ସେଇ ଅପୂର୍ବ ସମୟ ଆସିବ। ତେଣୁ ଯାହାକି ତିନି ରଥ ସଭା ବୃକ୍ଷ ବିରାଜେ ଯହିଁ, ବୃକ୍ଷ ଭଳି ଦେଖାଯାଉଛନ୍ତି ତିନୋଟି ରଥ, ମହାନ ରଥ, ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ, ପ୍ରତ୍ୟେକ ରଥ ଚଳଚଞ୍ଚଳ, ମାତଳି ଚଳଚଞ୍ଚଳ, ଦାରୁକ ଚଳଚଞ୍ଚଳ ଏବଂ ଅର୍ଜୁନ ମଧ୍ୟ ଚଳଚଞ୍ଚଳ। ଶୁଆମାନେ କଥା କହିବା ଆରମ୍ଭ କଲେଣି। ତାର କାରଣ ହେଉଛି ଇଏମାନେ ମହାପ୍ରଭୁ ଆସିବେ ବୋଲି ବେଦମାନେ ଗୁପ୍ତରେ ଶୁଆ ହେଇଗଲେ। କହିଲେ ବେଦ ନେତି ନେତି କହିଲେ, କାରଣ ବେଦ ହେଉଛନ୍ତି ବର୍ଣ୍ଣନା କରିପାରି ନାହାନ୍ତି। ମହାପ୍ରଭୁଙ୍କର ଅପୂର୍ବ ଲୀଳାକୁ ବେଦ ମଧ୍ୟ କହିଲେ ନେତି ନେତି। ସେଥିପାଇଁ ତ ଯାହାକି ଛଅଟି ଯାକ ଶୁଆ ବେଦ ଧ୍ୱନି କରିବା ଆରମ୍ଭ କଲେଣି, ସମସ୍ତେ ଚଳଚଞ୍ଚଳ ହେଲେଣି। ପାର୍ଶ୍ୱ ଦେବତା ଚଳଚଞ୍ଚଳ, ଶୁଆ ଚଳଚଞ୍ଚଳ, ଶ୍ରଦ୍ଧା ବିଶ୍ୱାସକୁ ଆଧାର କରି ବଡ଼ବାଡ଼ ସାନ୍ତଙ୍କର ଶୁଆ ବେଦ ଧ୍ୱନି କରିବା ଆରମ୍ଭ କଲେଣି। ଅନ୍ୟ ପକ୍ଷରେ ଭଗବାନ ଶ୍ରୀ କାଳିଆ ସାନ୍ତଙ୍କର ଯିଏକି ଜୀବ ପରମ, ତା ଯାହାଙ୍କୁ ହେଉଛନ୍ତି ଜୀବ ଉଦ୍ଧାରର ମନ୍ତ୍ରକୁ ଘୋଷଣା କଲେଣି।